ଓଡିଶା ଉଚ୍ଚ ନ୍ୟାୟାଳୟର ବିଚାରପତିଙ୍କ ନବରଙ୍ଗପୁର ଗସ୍ତ। ଓଡିଶା ଉଚ୍ଚ ନ୍ୟାୟାଳୟର ବିଚାରପତି ନ୍ୟାୟମୂର୍ତ୍ତି ଶ୍ରୀ ଶିବଶଙ୍କର ମିଶ୍ର ଆଜି ନବରଙ୍ଗପୁର ଜିଲ୍ଲା ଗସ୍ତ ଅବସରରେ ଜିଲ୍ଲା ଓ ଦୌରା ଜଜ୍ ଶ୍ରୀ ସୁବ୍ରତ ମହାନ୍ତିଙ୍କ ସହ ସମସ୍ତ ବିଚାରପତି ଓ ନବରଙ୍ଗପୁର ଜିଲ୍ଲା ଓକିଲ ସଂଘ ଦ୍ୱାରା ପୁଷ୍ପଗୁଚ୍ଛ ଓ ଉପଢୌକନ ସହ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛି। ଏହି ଅବସରରେ ନ୍ୟାୟମୂର୍ତ୍ତି ଶ୍ରୀ ମିଶ୍ର ଜିଲ୍ଲା କୋର୍ଟର ସମସ୍ତ ବିଷୟ ବାବଦରେ ପୁଙ୍ଖାନୁପୁଙ୍ଖ ଭାବରେ ବୁଝିଥିଲେ। ଏହି ଅବସରରେ ନବରଙ୍ଗପୁର ଜିଲ୍ଲା ଓକିଲ ସଂଘ ସଭାପତି ଶ୍ରୀ ନରସିଂହ ତ୍ରିପାଠୀଙ୍କ ସଭାପତିତ୍ୱରେ ଏକ ସଭାର ଆୟୋଜନ କରାଯାଇଥିଲା ଓ ଏଥିସହ ନବରଙ୍ଗପୁର ଜିଲ୍ଲା ଓକିଲ ସଂଘ ସହ ବିଚାର ଆଲୋଚନା କରିଛନ୍ତି। ଏଥିମଧ୍ୟରେ ନବରଙ୍ଗପୁରଠାରେ ଭିଜିଲାନ୍ସ କୋର୍ଟ, କୋଡ଼ିଙ୍ଗା ଓ ଡାବୁଗାଁଠାରେ ଜିଏମ୍ଏଫ୍ସି କୋର୍ଟ ପ୍ରମୁଖ ଅନ୍ୟତମ ଆଲୋଚନାର ବିଷୟ ଥିଲା। ନ୍ୟାୟମୂର୍ତ୍ତି ଶ୍ରୀ ଶିବଶଙ୍କର ମିଶ୍ର ମଧ୍ୟ ଜିଲ୍ଲା କୋର୍ଟର ସରକାରୀ ଓକିଲମାନଙ୍କ ପାଇଁ ନବନିର୍ମିତ କୋଠା ବୁଲି ଦେଖିବା ସହ ଅତିଶୀଘ୍ର କୋର୍ଟ ପରିସରରେ କ୍ୟାଣ୍ଟିନ୍ ଖୋଲି ଏହାକୁ ଅତିଶୀଘ୍ର କାର୍ଯ୍ୟକାରୀ କରିବା ପାଇଁ କହିଥିଲେ। ଆଗାମୀ ଦିନରେ ଜିଲ୍ଲା କୋର୍ଟର ଉନ୍ନତିକରଣ ପାଇଁ ସମସ୍ତ ପଦକ୍ଷେପ ନିଆଯିବ ବୋଲି ଶ୍ରୀ ମିଶ୍ର କହିଛନ୍ତି। ନବରଙ୍ଗପୁର ଜିଲ୍ଲାରୁ ବାବୁଲି ପାଳଙ୍କ ରିପୋର୍ଟ, କଳିଙ୍ଗ ସମାଜ ଲାଇଭ୍।